ଭୋଟ ସଂଗ୍ରହ ବେଳେ ଅନିୟମିତତା ଅଭିଯୋଗ। ପୁରୁଣା ବାଲେଶ୍ୱର 1 ନମ୍ବର ୱାର୍ଡରେ ଉତ୍ତେଜନା। ଭୋଟ ସଂଗ୍ରହ ପାଇଁ ଆସିଥିବା ପ୍ରିଜାଇଡିଂ ଅଫିସରଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। କରୋନା ସମୟରେ ପୋଷ୍ଟାଲ ବାଲଟ ନିୟମରେ ହୋଇଛି କିଛି ପରିବର୍ତ୍ତନ। କିଛି ନିର୍ଦ୍ଦିଷ୍ଟ ବର୍ଗର ଲୋକେ ଘରେ ରହି ମଧ୍ୟ ଭୋଟ ଦେଇପାରିବେ। ହେଲେ ବୟସ୍କ ବ୍ୟକ୍ତିଙ୍କ ଭୋଟରେ ଅନିୟମିତତା ଅଭିଯୋଗ ହେଉଛି। ସୁସ୍ଥ ସକ୍ଷମ ମହିଳାଙ୍କୁ ଭୁଲ ତଥ୍ୟ ଦେଇ ଘରେ ବସି ଭୋଟ ଦେବା ପାଇଁ କହି ପ୍ରବର୍ତ୍ତାଇ ଭୋଟ ନେଇଛନ୍ତି ପ୍ରିଜାଇଡିଂ ଅଫିସର। ମହିଳା ଜଣକ କେନ୍ଦ୍ରକୁ ଯାଇ ଭୋଟ ଦେବେ କହିବାରୁ କରୋନା ପାଇଁ ଏପରି ନୂଆ ନିୟମରେ ଭୋଟ ହେଉଥିବା କହି ଭୋଟ ଗ୍ରହଣ କରିଛନ୍ତି ଅଧିକାରୀ। ଏକଥା ପ୍ରକଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି।
ଆମର ଏଟା ୱାର୍ଡ ବୁଥ୍ ହେଉଛି 110 ନମ୍ବର ବୁଥ୍, 111 ନମ୍ବର ବୁଥ୍, 112 number booth. ଆମର ଲିଗାଲି ରୁଲ୍ସ ଅଛି, ଆମେ ଆମର କେତେ ଜଣ ଭୋଟର ଅଛନ୍ତି ତାଙ୍କ ଲିଷ୍ଟ କ'ଣ ଆମେ ପାଇପାରିବୁନି? କେତେ ଜଣ ସିନିୟର ସିଟିଜେନ୍ ଅଛନ୍ତି, କେତେ ଜଣ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେ ବି ଲିଷ୍ଟ ଆମେ ପାଇବା ଦରକାର। ସେମାନେ କିନ୍ତୁ ଆମକୁ ଲିଷ୍ଟ ଦେଉନାହାନ୍ତି, ପ୍ରଥମ ଜିନିଷ। ତାପରେ ଆପଣଙ୍କର ଇଲେକ୍ସନ ଗାଇଡଲାଇନ୍ ଅନୁଯାୟୀ ଯେଉଁମାନେ ଭୋଟିଂ କରିବେ ଆଉ ଯେଉଁମାନେ ତାଙ୍କର ଏଜେଣ୍ଟ ରହିବେ, ସମସ୍ତେ ମୁହଁରେ ମାସ୍କ ପିନ୍ଧିବେ, ସେମାନେ ହାତରେ ଗ୍ଲୋଭ୍ସ ପିନ୍ଧିବେ, ପ୍ଲସ୍ ସାନିଟାଇଜର ୟୁଜ୍ କରିବେ। ତାଙ୍କର ସାନିଟାଇଜର ସରି ଆପଣଙ୍କର ଟେମ୍ପରେଚର ଟେଷ୍ଟ ହେବ। ବଟ୍ ସେମାନେ ନିଜେ ଯେଉଁମାନେ ଆସିଛନ୍ତି ଟେଷ୍ଟ ନେବା ପାଇଁ, ସେମାନେ ନିଜେ ନା ଗ୍ଲୋଭ୍ସ ପିନ୍ଧିଛନ୍ତି ନା ନିଜେ ଆପଣଙ୍କର ମାସ୍କ ପିନ୍ଧୁଛନ୍ତି। ତାଙ୍କର କିଛି ଆପଣଙ୍କର କୋଭିଡର ଗାଇଡଲାଇନ୍
34 ବର୍ଷ ଲୋକଙ୍କ ବି ଭୋଟ ନିଆ ସରିଛି।
ସରିଛି ଅଲରେଡି।
ହଁ, କହିଲେ କରୋନା ପାଇଁ ଏସବୁ ସିଷ୍ଟମ ହେଇଛି।
ଆପଣ ତାଙ୍କୁ ପଚାରିଲେ?
ହଁ, ପଚାରିଛି। ଯିଏ ଲେଖତେ ଆସିଥିଲେ ମୁଁ ପଚାରିଛି, ମୋ ଦେଉର ଥିଲେ ବି।
ଆପଣ କଣ ପଚାରିଲେ ତାଙ୍କୁ?
ମୁଁ କହିନି ଏସବୁ ସିଷ୍ଟମ କିସ, କାହିଁକିନା ଆମେ ଘରେ ବସିକି ଦେବୁ।
ଆପଣଙ୍କୁ ଫାଷ୍ଟ କଣ କହିଲେ?
କହିଲେ ଏଗୁଡ଼ା ହଉଛି କରୋନା ପାଇଁ ଏସବୁ ସିଷ୍ଟମ ହେଇଛି।
ସେ ଆସି ପ୍ରଥମେ ଆପଣଙ୍କୁ କଣ କହିଲେ?
କହିଲେ ଆପଣଙ୍କ ନାଁ ଆଉ ମୋ ଶାଶୁଙ୍କ ନାଁ ଆସିଛି ଭୋଟର, ଘରେ ବସିକି ଭୋଟ ଦେବେ।
ଆଚ୍ଛା, ତ ଆପଣ ତାଙ୍କୁ ପ୍ରତିବାଦ କଲେ?
ହୁଁ, ମୁଁ ପଚାରିନି ମୋ ନାଁ କାହିଁକି ଆସିଛି। କହିଲେ ହଉଛୁ ଏଇଟା ହଉଛୁ କରୋନା ପାଇଁ ହେଇଛି। କହିଲେ ଏରକ ଘର ଘରିକା ଅଧା ଲୋକଙ୍କର ହେଇଛି।
ଆଚ୍ଛା, ଆପଣ ଭୋଟ ଦେଲେ?
ହଁ, ମୁଁ କହିଲେ ଯେତେବେଳେ ଦେଇଦେଇଛି।
ଆମେ ଯାଇକି କଲେକ୍ଟରଙ୍କୁ କହିଛୁ ଯେ ସେମାନେ ଭଲ ଲୋକ, ମାନେ ଯାଇପାରିବେ ଇଏକୁ। କହିଲେ ନା, ଯାହା ଆସିଛି ଇନଷ୍ଟ୍ରକ୍ସନ, ଯାହା ତାଙ୍କ ନାଁ ଆସିଛି ଲିଷ୍ଟରେ।
ନାମ କିଏ ଉଠେଇଛି?
ମୁଁ ଜାଣିନି ମ୍ୟାଡ଼ାମ, ନାମକୁ ଲିଷ୍ଟ ଦିଆହେଇଛି, ଆମେ ସେଇ ଅନୁସାରେ କରୁଛେ।
ଆମକୁ କଲେକ୍ଟର ସାର୍ କହିଲେ, ଆପଣଙ୍କୁ ଯେଉଁ ଏନେକ୍ସର 1 ଦିଆହେଇଛି, ଏନେକ୍ସର 1ରେ ଯେଉଁମାନଙ୍କର ନାଁ ଲିଷ୍ଟେଡ୍ ହେଇଛି ସେଇମାନଙ୍କର ଆପଣ ଯାଇ ଭୋଟ କରିବେ। ଆମେ କହିଲୁ ଯେଉଁମାନଙ୍କର ନାଁ ଅଛି ସେମାନେ କରିବେ? ହଁ, ଯାହା ନାଁ ଅଛି ସେମାନେ ଦେଇପାରିବେ। ସେ ବି ଏବଭ 80 ହୁଅନ୍ତୁ, ହ୍ୟାଣ୍ଡିକ୍ୟାପ୍ ହୁଅନ୍ତୁ ବା ତାହେଲେ ଆଉ ଯାହା ହୁଅନ୍ତୁ, ତାଙ୍କ ନାଁ ସେଥିରେ ଯାଇଛି ମାନେ ସେଇମାନେ ଭୋଟ ଦେଇପାରିବେ। ତାଙ୍କର ଭୋଟ ସେମାନେ ଆଉ ବୁଥକୁ ଯାଇକି ଆଉ ଦେଇପାରିବେ ନାହିଁ।
ଆପଣ ନିୟମ ଅଛି, ଆପଣ ଯେତେବେଳେ ଭୋଟ ନେଲେ, ସେ ଲୋକଙ୍କୁ ଯେତେବେଳେ ପ୍ରତ୍ୟକ୍ଷ ଭାବରେ ଦେଖିଲେ, ଆପଣ କଣ ଅନୁଭବ କଲେ?
ନା, ଆମେ ଅନୁଭବ କଲେ ଏଇଆ ଯେ ସରକାର ଆମକୁ ଯାହା ଗାଇଡଲାଇନ୍ କଲେ।
ଆପଣ ତାଙ୍କୁ ପ୍ରକୃତରେ ଦେଖିକି ତାଙ୍କର ବାସ୍ତବିକ ଅବସ୍ଥାରେ କଣ ଦେଖିଲେ କୁହନ୍ତୁ?
ନା, ଜଣେ ଦେଇଥିଲା ଭୋଟ, ସେ ପ୍ରେଗନେନ୍ସି ଥିଲା, ତେଣୁ ସେ କହିଥିଲା ଯେ ଯାଇପାରିବ ନାହିଁ।
ଆଉ ଜଣେ?
ଆଉ ସମସ୍ତେ 80 ଅବଭ, କିଏ ବେଡ୍ରେ ଶୋଇଥିଲେ, କିଏ ଚାଲି ପାରୁନାହାନ୍ତି, ଏଇରକମ ଅବସ୍ଥା, ସମସ୍ତେ 80 ଅବଭ।